କାଳେ ପଇସା ଦେବାକୁ ପଡ଼ିବ।
ମୁଁ ଡରେ ବା।
କାଳେ ପଇସା ଦେବାକୁ ପଡ଼ିବ, କଞ୍ଜୁସ ଲୋକ ତ।
ସବୁ ବର୍ଷ କେହି ନା କେହି ଭଉଣୀ ଟ୍ରାଏ କରେ ବାନ୍ଧିବା ପାଇଁ ମୋ ଦେହରେ, କିନ୍ତୁ ମୁଁ ଜାଣିଛି ବାନ୍ଧିଲେ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ବର୍ଷା ଆସିଲାଣି।
ହଁ, ଯାଉନୁ ବାହାରିକି।
କୁଆଡ଼େ?
ସେ ବା କଣ ବାହାରିଛି, ଯିବ ରାକ୍ଷୀ ଆଣିବାକୁ।
ସେ ତା ଯାଉନି।
ସିଏ କଣ ଏକା ଯିବ? କେମିତି ସେ କଣ ଏକା ଯାଇପାରିବ?
କି ଯାଇପାରିବନି, କଣ ହେଇଛି?
କିରେ, ତୁ ତାକୁ ନେଇଯା ସାଙ୍ଗରେ, ତାର ରାକ୍ଷୀ କିଣିକି ଆସିବ।
ସିଏ କି ସିଏ ର, ର, ର। ମୁଁ ତାକୁ କହିଲି, ମୁଁ ତ ଜାଣିଛି ଆଡ୍ରେସ୍। ମତେ ନା ମୁଁ ଯିବି, ମୁଁ ମୋର ଯାଇକି ପୋଷ୍ଟାଲରୁ ପଠେଇଦେବି ନନାକୁ। ସିଏ ତା ଜିଦି, ସିଏ ଯିବ।
ସେ କଥା ନୁହେଁ, କଥା ହଉଛି ସିଏ ତାର ପସନ୍ଦ କରିକି ତାର କିଣିବ। ତୁ କଣ ତା ଭାଇ ହାତରେ ରାକ୍ଷୀ ବାନ୍ଧିବୁ? ସିଏ ତା ଭାଇ ହାତରେ ସିଏ ରାକ୍ଷୀ ବାନ୍ଧିବ, ତା ଭାଇକି ତାର କୋଉ ରାକ୍ଷୀଟା ଭଲ ଦେଖାଯିବ ସିଏ ତାର ପସନ୍ଦ କରିକି ଆଣିବ।
ପସନ୍ଦ କଣ?
ଯାଉ।
ର ର ର, ତୁ ଯାଉଥିଲୁ ନା ତୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ?
ନା ନା।
ଆଉ?
ଆମେ ରାକ୍ଷୀ ବାନ୍ଧିନୁ।
କଣ?
ନା।
କୋଉଦିନ ବି ବାନ୍ଧିନୁ?
ନା, ମିଛ କଥା ଗୁଡ଼ା ଆଉ କହିବି ନା। ନା।
ମାମୁଙ୍କ ହାତରେ କେବେ ବି ତୁ ରାକ୍ଷୀ ବାନ୍ଧିନୁ?
ନା। ମାନେ ଆମେ, ମୁଁ ନୁହେଁ ଏକା।
ଆଉ?
ମୋ ନାନୀ କି ମୋ ଦି ନାନୀ ଅଛନ୍ତି ତ। ମୋ ଦି ନାନୀ ବି ବାନ୍ଧନ୍ତିନି କି ମୁଁ ବି ବାନ୍ଧେ ନା।
କେହି ବି ବାନ୍ଧିନୁ?
ନା।
କାହିଁକି ଲୋ?
ଆଉ ନା, ସେତେବେଳେ ଏସବୁ ଇଏ ନଥିଲା।
ରାକ୍ଷୀ ଫାଖି ନଥିଲା ସେତେବେଳେ?
ରାକ୍ଷୀ ବନ୍ଧା ହଉଥିଲା, ଠାକୁରଙ୍କୁ ତ ସବୁଦିନ ରାକ୍ଷୀ, ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ବନ୍ଧାଯାଏ।
କିନ୍ତୁ ଭାଇ ଭଉଣୀ
ଏମିତି ଭାଇଙ୍କ ହାତରେ ରାକ୍ଷୀ ଏବେ ଯୋଉ ଭଳି ହାରରେ ବନ୍ଧା ହଉଛି, ସେତେବେଳେ ସେମିତି ନଥିଲା।
ଏଇ ଯିବ ବୋଲି ବାହାରି ସାରିଲାଣି। ଢିସ୍ ଢିସ୍ ଢିସ୍।
ଧନ, ଭଲ ରାକ୍ଷୀ ଦେଖିକି ତୋ ପାଇଁ ଆଣିବୁ, ବୁଝିଲୁ?
ସିଏ କାହିଁ ତା ପାଇଁ ଆଣିବ?
ଆଉ?
ହାସ୍, ତାର ଯିଏ ଭଉଣୀ ହେବେ।
ଓ, ତାର ଯିଏ ଭଉଣୀ ଥିବେ ସେ ବାନ୍ଧିଦେବେ ପରା। ଆଚ୍ଛା ଆଚ୍ଛା।
ଦେଖୁଛୁ ତ କେମିତି ଡ୍ୟାନ୍ସ କରୁଛି।
କରୁନୁ ଗୋଡେ ଗୋଡେ ମୁକି ଦିଶି ନାଲି ନାଲି ଚଷମା।
ଏଇ ଆସିଗଲେ ବାହାରିକି ଜୟ ଜୟ ଡାକି। ଶୁଣୁ ମା, ସିଏ ଖାଲି ଅନେନ, ସିଏ ଖାଲି କଣ ଜାଣିଛୁ ନା, ତାକୁ ଖାଲି ଗୋଟେ ମୌକା ଦରକାର, କେମିତି ଚୌକା ମାରିବ ଆଉ ଯିବ।
ବୁଲିବାକୁ ଯିବ। ଏ ନା ମ, କାଇଁ ଏତେ ଦିନ ହେଲା ଯାଉନଥିଲା। ବାହାରିଛି ଗୋଟେ, ଯାଉ ତାର କିଣିବ, କିଣିକି ତାର ତୁ ଟିକେ ପଠେଇଦବୁ, ତାପରେ ସେ ତାର ବୁଲି ବାଲିକି ଆସିବ ଆଉ।
ବୁଲାବୁଲି ହେଇଯିବ ଏକ ପ୍ରକାର।
ଏକ ପ୍ରକାର।
ସେଣ୍ଟ ଦରକାର ତୋର? କାହିଁକି ଲୋ? ସେଣ୍ଟ ଦିଅ।
ରସିକଟା।
ସେଣ୍ଟ କଥା ମତେ ଦଉଛୁ, ନେ। ଓ, ଏଇଠି ମାଡ଼ ଖାଇଲା ଓଡିଆ।
ହଉନି ହଉନି ହଉନି, ତନ ତନ କ ଆଉ ଟିକେ।
ଛୋଟ ପିଲା ଏତେ ପକାନ୍ତିନି, ତମେ ମାଗିଲ ବୋଲି ମୁଁ ଦେଲି।
ଆଖିରେ ପଡିବ।
ଆଖିରେ ପଡିଯିବ ଧନ, ପଡିଯାଏ।
ନା, ଭଲ ଭଲ ଭଲ, ଥାଉ, ଏ ସରିଯିବ ନା ଗୋଟେ। ଦେଖୁଛୁ, ସ୍ୱଳ୍ପ ଦର ମାନେ ସ୍ୱଳ୍ପ ଛୋଟିଆ ଟିଏ ଏଇଟା, ସେଥିରେ ମୁଁ ତ ସବୁ ସାରି ଦଉଛୁ।
ତୁମେ ତ ଭଲ ବାଛିଲ, ମୁଁ ମୁଁ ବାଛୁନି।
ତୁମେ ଟିକେ ବାଛ। ତୁମେ ଟିକେ ବାଛ। ମୁଁ ବି ଉଲ୍ଟା ମାରିଦେଲି, ସିଆଡ଼େ ପଳେଇଲା।
ସେତିକି ସେତିକି।
ଆମେ ବାସିଆ।
ସବୁ ବାସିବା। କି ବାସ୍ନା!
ମୁଁ ତାହେଲେ ଚାଲିଲି। ଓହୋ, ମୁଁ ଆଜି ରାକ୍ଷୀ କିଣିବା ପାଇଁ ଯାଉଛି ମୋ ନନା ପାଇଁ, ଆଉ ତା ପାଇଁ ପଠେଇବି। ସେ ରହୁଛି ମିଜୋରାମରେ, ଲୁଙ୍ଗଲେଇ। ମୁଁ ତ ଠିକଣା କହିଦେଲି, ଆପଣମାନେ କେହି ପଳେଇବେ କି? ନା ନା ନା, ମୁଁ ଜାଣିନି ସେ କୋଉଠି ରହୁଛି। ମୁଁ କିନ୍ତୁ ତା ପାଖକୁ ଗୋଟେ ଖାମରେ ପଠେଇବି ରାକ୍ଷୀ, ହେଲା। ସେଇଥିପାଇଁ ମୁଁ ଏତେ ସଜବାଜ ହେଇକି ବାହାରିଛି, ହେଲା କି? ମୁଁ ବାହାରି ଯାଇଛି, ମୁଁ ବର୍ତ୍ତମାନ ରାକ୍ଷୀ କିଣିବାକୁ ଯାଉଛି।
ମାନେ ରାକ୍ଷୀ କିଣିବାକୁ ଗଲେ ସଜବାଜ ହେଇକି ଯାଆନ୍ତି?
ଆଁ?
ସଜବାଜ ହେଇକି ଯାଆନ୍ତି।
ମୁଁ ଶୁଣ, ଗୋଟେ ନାରୀର ଗୋଟେ କ'ଣ ଅଛି?
ନାରୀର ନାରୀର ଅଛି ରକ୍ତ ଯାଏ ନାରୀ।
ମାନେ ନାରୀର ଗୋଟେ ସଜବାଜ। ସିନ୍ଦୁର। ସେ କଥା ନୁହେଁ, ସିନ୍ଦୁର ପିନ୍ଧିବ, ଚୁଡ଼ି ଟିକେ ପିନ୍ଧିବ, ଟିକେ ଭଲସେ ଶାଢ଼ୀରେ ପିନ୍ଧିବ, ଏଟା କ'ଣ ଆଉ ସଜବାଜ ହେଲାନି?
ନାରୀର ଏଇସବୁ।
ଆଉ କ'ଣ ମେକଅପ୍ ନେଲା ପରେ କହିବି ସଜବାଜ?
ମୋର ବି ଗୋଟେ ଜିନିଷ ଆଣିବୁ।
କ'ଣ?
ରାକ୍ଷୀ ଦିଟା।
ମୁଁ ଭାବିଲି ତମ ପାଇଁ ମିଠା ଆଣିବି।
ମିଠା ବି ଆଣିବୁ।
ତମେ ମିଠା ଭଲ ପାଅ ତ, ଭାବିଲି ମିଠା ଆଣିବି।
ମିଠା ବି ଆଣିବୁ।
ତୁ କଣ ଆଣିବୁ? ତୋ ରାକ୍ଷୀ କଣ ହବ?
ଆଣିବୁ।
ତୋ ରାକ୍ଷୀ କଣ ହବ?
ନା ନା, ଠାକୁରଙ୍କୁ।
ଠାକୁରଙ୍କ ପାଇଁ ତ ଆଣିବି। ତମେ ମାମୁଙ୍କ ପାଖକୁ ଯିବ କି ରାକ୍ଷୀ?
ନା, ମୁଁ ବାନ୍ଧେ।
ବାନ୍ଧନା?
ମୁଁ ବାନ୍ଧେ ନା କି ଆମ କେହି ଭଉଣୀ ବାନ୍ଧନ୍ତି।
ଓହୋ।
ଆମର ବାନ୍ଧନ୍ତିନି ତ।
ଇ, କି ହସ! କାଠି ଆଣିଥିଲ କି? ଗାଡ଼ି କାଠି।
ଗାଡ଼ି ଚଲେଇବ ତମେ ସବୁବେଳେ, କାଠି ନେବି ମୁଁ।
ପିନ୍ଧିଛୁ ନା ଜୋତା ଧନ?
ହଁ, ପିନ୍ଧିଛି। ଦେଖୁନା ଟିକେ, ଦେଖୁନା ଟିକେ, ଦେଖୁନା ଟିକେ।
ହଁ, ପିନ୍ଧିଛୁ ପିନ୍ଧିଛୁ।
ଆଜି ପୁଣି କହିବ କି ଦୀପା ଆଗକୁ ପଳେଇଲା, ଆଗେ ବାହାରିକି ଡେଇଁ ଡାଇଁକି।
ବାପା, ମୁଁ ଆଗରେ।
ନା, ଦୀପାର ଏଇଖିଣି ମନ ଚଞ୍ଚଳ ତ, ଡେଇଁ ଡେଇଁକି ଯିବ ଆଉ।
ଆଉ ଯଦି ଧୂଳି ପଡ଼ିବ ତାହେଲେ ଚଷମା ପିନ୍ଧିଦେବି।
ଆଗ ନା, ଆଗ ନା।
ବସ, ମଝିରେ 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 ବସ।
ଆଉ ଯଦି ଧୂଳି ଇଏ କଡ଼ରୁ ଆସେ, ଯଦି ଧୂଳି କଡ଼ରୁ ଆସେ, ଯଦି ଧୂଳି କଡ଼ରୁ ଆସେ, ଯଦି ଧୂଳି।
ବର୍ଷାଟା ଆସିଲାଣି, ଏଇଠି ନେବା। ଆମେ ପା ଆସିଥିଲି, ଭାଇଙ୍କର ଲସି ଦୋକାନ ଥିଲା।
ହଁ।
ଏଠି ଆସିଛନ୍ତି ଆମେ କେତେଥର। ବଢ଼ିଆ ସଜା ବି ହେଇଛି ନାଇଁ? କେତେ ରାକ୍ଷୀ!
ଆଜି ନୂଆ ହେଇଛି ବୋଧେ?
ଆଜ୍ଞା।
ଏ ସଜଡ଼ା ହେଇନି ସେଇଥିପାଇଁ।
ଏଇଖିନା ସେଟ୍ ସବୁ ହଉଛି ଦୋକାନ।
ଦେଖନି କୋଉ ଭଳିଆ ନବା ନନା ପାଇଁ।
ଦେଖୁନ, ସବୁ ତ ବଢ଼ିଆ ଅଛି।
ତଥାପି ଦେଖ।
ଏଇ ଗୋଟେ ଦେଖନ୍ତୁ।
ଏ ବଢିଆ ହେଇଛି, ଗଣେଶ ଅଛନ୍ତି, ବହୁତ ସୁନ୍ଦର ହେଇଛି ରାକ୍ଷୀଟା।
ଭାଇ।
ଭାଇ, ଆପଣଙ୍କ ଦୋକାନ ନାଁଟା କ'ଣ?
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ ରାକ୍ଷୀ।
ରାକ୍ଷୀ।
ଜାଉଳି ବନ୍ଧ।
ଜାଉଳି ବନ୍ଧ, ହଁ।
ଯଦି କେହି ଏଇଭଳିଆ ସୁନ୍ଦର ସୁନ୍ଦର ରାକ୍ଷୀ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆସିକି ନେଇଯିବେ, ହେଲା।
ସବୁ ନୂଆ କଲେକ୍ସନ ଗୁଡ଼ା ନାଇଁ?
ଆଜ୍ଞା।
ତମେ ତ ସବୁ ରାକ୍ଷୀ ଗଳେଇ ପକଉଛ।
ନା।
ତମେ ତ ତାଙ୍କ ରାକ୍ଷୀ ଗଳେଇ ପକଉଛ।
କୋଉଟା ନବ ମତେ ଲାଗୁଛି।
ମୋର ଗୋଟେ ବେଳୁରୁ ଅଭ୍ୟାସ, ଅଧିକ ଜିନିଷ ଦେଖିଲେ ମୁଁ ଜମା ଚଏସ୍ କରିପାରେ ନା। ମତେ ଲାଗୁଛି ଆଜି ତମେ ହିଁ ମତେ ଚଏସ୍ କରିକି ଦବ।
ଦେଖ, ଯୋଉଟା ନଉଛ ନିଅ।
ମୁଁ ତ କିଛି ଜାଣି ବି ପାରୁନି କୋଉଟା ନେବି। ମତେ ସବୁ ମାନେ ଭଲ ଦେଖାଯାଉଛି, ପୁଣି କନଫ୍ୟୁଜ ହେଇଯାଉଛି, ଏଟା ଭଲ ନା ସେଟା ଭଲ, କୋଉଟା ନେବି, କୋଉଟା ମୋ ନନା ପାଇଁ ପଠେଇବି। ତମେ ମତେ ଟିକେ ହେଲ୍ପ କରିଦିଅ, ମୁଁ ଟେନସନରେ ପଡ଼ିଯାଉଛି।
ଦେଖ।
ତମେ ଗୋଟେ ମତେ କଥା କହିଲ, ମୁଁ ଏପଟରୁ ଷ୍ଟାର୍ଟ କରିଦେବି କି? ଦେଖିବା, ପୁରା ଦେଖ ଦେଖା ପଳେଇବି।
ଏଇ ତୁମେ ଯେମିତି କହୁଛ।
ସବୁ ନେଇଯିବ।
ସବୁ ନେଇଯିବ।
ତଥାପି ଦେଖିଛି।
ସେପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ।
ଏଇଟା ବି ବଢ଼ିଆ ହେଇଛି ନା?
ହୁଁ, ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ନେବ?
ନେଇଯିବା। ଯୋଉ ଜଗନ୍ନାଥଙ୍କର ଯୋଉ ରାକ୍ଷୀ ନଥାଏ ବଡ଼ ବଡ଼, ଅଛି କି?
ନାଇଁ।
ସେମିତି ଗୋଟେ ଛୋଟ ମୁଁ ଦେଖିଲି, ସେମିତିଆ ଟିକେ ବଡ଼ ଅଛି କି?
ଓମ୍ ହବ ସେଇ ଟାଇପ୍ର ଓମ୍। ଆଜ୍ଞା। ବଡ଼ ଆଗରୁ ସବୁ ଆସୁଥିଲା।
ସେଗୁଡ଼ା ଏବେ ଆସୁନି ଆଉ। ଏଇଗୁଡ଼ା ବି ବଢ଼ିଆ ହବ ଯେ।
କଣ କହିଲ, ଯୋଉଟା ମୁଁ ଦେଖେଇଥିଲ ସେଠି?
ଭାଇ, ଏଇ ରାକ୍ଷୀ ଗୁଡ଼ା ପ୍ରାଇସ୍ କେତେ? ଯୋଉ ଗଣେଶ ସେଗୁଡ଼ା।
60 ଟଙ୍କା ପଡ଼ୁଛି।
ଏବେ ଏଇ ଯୋଉ ଗଣେଶ ହେଇଛନ୍ତି, ଏଇଟା ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ବର୍ଷ 12 ମାସ ଯୋଉ ସିଜନ ଖୋଜିବେ ଆଜ୍ଞା, ଆମ କତିରେ ଆଭେଲେବଲ୍।
କଣ କହିଲେ? 12 ମାସ?
ବର୍ଷକ 12 ମାସ ଯେକୌଣସି ସିଜନ ଆମ କତିରେ।
ରାକ୍ଷୀ।
ରାକ୍ଷୀ ହଉ ଆପଣଙ୍କର, ବୋଲବମ୍ ହଉ, ଅଗଷ୍ଟ 15 ହଉ।
ହଁ।
ଆଜ୍ଞା।
ଆମେ ସେଦିନ ଗୋଟେ ଭୁଲ କଲୁ। ଆମର ଆର ୱିକରେ ଥିଲା ଗୋଟେ ବୋଲବମରେ ଗୋଟେ ଗୀତ ରେକର୍ଡିଂ ଥିଲା। ଆମେ ଏଠୁ ନେଇକି ଗଲୁନି, ସେଠୁ ଯୋଉ ମାନେ ମତେ କହୁଥିଲା, କହିଲା ଏଇଠୁ ନେଇଯିବା। ଯୋଉ ମୁଣ୍ଡରେ ବାନ୍ଧନ୍ତି। ସେଠି ଯାଇକି କଟକରୁ ଆମେ ପାଇଲୁନି ଭଲ।
ଆପଣ ପଳେଇ ଆସିଥାନ୍ତେ ଆମର।
ହଁ ପରା।
ସେଇଟା ଟିକେ ଦେଖେଇବେ। ସେଇଟା ଆଉ ସେ ଜଗନ୍ନାଥ ରାକ୍ଷୀ କେତେ?
କୋଉଟା, ଏଇଗୁଡ଼ା?
ନା, ସେଇ ଜଗନ୍ନାଥ।
ନିଅନ୍ତୁ, 30 ଟଙ୍କା।
ଏଇଟା ନେଇଯା।
ହୁଁ।
ଏଇଟା ନେଇଯା।
କାଇଁ, ଏଇ ଯୋଉ ଗଣେଶଙ୍କର ଏନୁ ଏଇଟା ଭଲ ଲାଗୁଛି। ନନା ପାଇଁ କମ୍ ରେଟ୍ର ଦବ।
ତ ରେଟ୍ଟା କ'ଣ ମାନେ ରଖେ କି ଇଏ?
ତୁମର ଜଗନ୍ନାଥ ଦରକାର?
ହଁ।
ନାଇଁ?
ମୋର ଜଗନ୍ନାଥ ଦରକାର। ମୁଁ ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ସବୁ ଥାକ ଥାକ ରାକ୍ଷୀ ଯେଉଁ ନଥିଲା, ବାପା ଆଣନ୍ତି ଏଡ଼େ ବଡ଼ ବଡ଼, ମାନେ ମୋତେ ରାତିରୁ ନିଦ ନଥିବ। ମୁଁ ରାତିରେ ଦିଥର ପଚାରୁଥିବି ଉଠିକି, ମା ସକାଳ ହେଇଗଲା ନା, ହଁ ରାକ୍ଷୀ ବାନ୍ଧିବି। ଆଉ ଯଦି ମୋ ନନା ହାତରେ କିଏ ଆଗକୁ ବାନ୍ଧିଦେଲା, ତା ବେଳ ଖରାପ। ମୁଁ ଖୋଲିଦେବି, ପୁଣି ତା ପଛରେ ବାନ୍ଧିଦେବି। ମୋର ଆଗରେ ରହିବ, ଫାଷ୍ଟରେ ରହିବ, ମୁଁ ଆଗେ ବାନ୍ଧିବି। ଏଇଟା ହିଁ ଦିଅନ୍ତୁ, ଭଲ ଲାଗୁଛି ଏଇଟା ମୋତେ। ଏଇଥିରୁ ଦିଅନ୍ତୁ।
ଆଜ୍ଞା, ଦେଖୁଛି।
ଆଉ ଠାକୁରଙ୍କ ପାଇଁ ଯୋଉ ଛୋଟ ଛୋଟ ରାକ୍ଷୀ ନୁହେଁ?
ଆଜ୍ଞା।
ସେଇଥିରୁ ଚାରି ପାଞ୍ଚଟା ଦେଇଦିଅ। ଏଇଥିରୁ ଗୋଟେ, ସେଥିରୁ ଚାରି ପାଞ୍ଚଟା ଦେଇଦିଅନ୍ତୁ। ଆଉ ଗୋଟେ ଦୁଃଖ କଥା, ତମର କେହି ଭଉଣୀ ନାହାନ୍ତି।
ହେଲା ହେଲା, ଆଉ କଣ?
ମୁଁ ବାନ୍ଧିଦେଲେ ଚଳିବ?
ହେଇ, ତ ବାହା ହେଇକି ବାନ୍ଧିବ, ମୁଣ୍ଡ ଖରାପ ନା?
ଆରେ, ମୁଁ କଣ ଭଉଣୀ ହେଇକି ବାନ୍ଧିବି କି?
ଆଉ?
ମୁଁ ମାନେ ତମର ରକ୍ଷା କବଚ ହେଇକି।
ଓହୋ, ତୁମେ ମୋ ରକ୍ଷା କବଚ। ହଉ।
ହବ କି?
ହବ।
ହଉ, ତମେ ମତେ ଭାବିକି କହିବ। ତ ମୁଁ ତମକୁ 15 ଦିନ ଟାଇମ୍ ଦେଲି, ହେଲା? ଭାବିକି ମତେ ଜଣେଇବ କିନ୍ତୁ ଚଳିବ। ଆଁ? ତମେ କହିଲ ଯଦି ଏଥର ବାନ୍ଧିଦବା ଆଉ।
ଠିକ ଅଛି।
ତା ଛଡ଼ା ଆଜିକାଲି ଯୁଗକୁ ନେଇକି ତମେ ଭାରି କଞ୍ଜୁସ। ତମେ ବି କାହା ହାତରେ ରାକ୍ଷୀ ବନ୍ଧେଇ ଦଉନଥିବ ନିଜ ହାତରେ, କାଳେ ପଇସା ଦେବାକୁ ପଡିବ।
ମୁଁ ଡରେ ବା। ଡରେ।
କାଳେ ପଇସା ଦେବାକୁ ପଡିବ, କଞ୍ଜୁସ ଲୋକ ତ।
ସବୁ ବର୍ଷ କେହି ନା କେହି ଭଉଣୀ ଟ୍ରାଏ କରେ ବାନ୍ଧିବା ପାଇଁ ମୋ ଦେହରେ, କିନ୍ତୁ ମୁଁ ଜାଣିଛି ବାନ୍ଧିଲେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ତେଣୁ ମୁଁ ସାଇଡ୍ ହେଇଯାଏ ସେଇ ହିସାବରେ। ମୋ ଦେହ ଭଲ ନାହିଁ, ମୁଁ ଘରେ ନଥିଲି, ମୁଁ ବର୍ତ୍ତମାନ କଟକରେ ଅଛି।
କିନ୍ତୁ ମୋର ଓଲଟା, ମାନେ ଛୋଟବେଳେ ବାପା ବୁଝେଇ ଦେଇଛନ୍ତି, ତୁ କଣ ରାକ୍ଷୀ ବିକୁଛୁ କି? ତୁ କଣ କହୁଛୁ ପଇସା ଦବୁ? ନନା ପଇସା ଦବନି, ସେ କଣ ଚାକିରି କଲାଣି? ସେ ଚାକିରି କରିନି। ଆଉ ଯୋଉମାନେ ରାକ୍ଷୀ ମାନେ ବାନ୍ଧିକି ପଇସା ନଉଛନ୍ତି ସେମାନେ ହେଲା।
ହଉ ଛାଡ଼ ଛାଡ଼, ଏତେ କଥା ନାହିଁ। ତୁମେ ନନାଙ୍କୁ କହିବ, ଏଥର ତ ଚାକିରି ଏବେ କରିଛନ୍ତି, କହିବ କିଛି ଦେବେ ଆଉ।
ନା ନା, ମୋ ଦରକାର ନାହିଁ କିଛି। ମୋ ନନା ମତେ କଣ ନ ଦେଇଛି, ଖାଲି ଏଇ ପଇସା ଦେଲେ ହବ। ଚାଲ।
ହେଲା, ଆଉ କଣ ନେବା କଥା ନିଅ।
ଆଜି ନେଇ
ସବୁ ନେଇଯିବା, ଏତିକି ନେଇଯିବା ସବୁ।
ଏଠି ନେଇ କାହାକୁ ବାନ୍ଧିବି?
ଦେଖିଛ ନା, ଗୋଟେ ଗୋଟେ ଗୀତ କରନ୍ତି, ସମସ୍ତେ ଗୋଟେ ଗୋଟେ ବାନ୍ଧିବେ। ମୁଁ ଦୌଡ଼ିଥିବି ନା ସମସ୍ତେ ପଛରେ ଏତିକି ରାକ୍ଷୀ ସାରିବା ପାଇଁ। ଭଲ ବୁଦ୍ଧି ଦଉଛ।
ନିଅ ନିଅ ନିଅ, ଜଲ୍ଦି ନିଅ। ଏଗୁଡ଼ା ସବୁ କ'ଣ?
ଏଗୁଡ଼ା ବି ରାକ୍ଷୀ। ତମେ ତ କିଛି ଜାଣିନ ଆଉ।
ଭାଇ, ଏଇ ରାକ୍ଷୀ ଗୁଡ଼ା କେତେ?
କୋଉଟା ଭାଇ କହିଲେ?
ଏଇ ଯୋଉଗୁଡ଼ା।
ନା, 150 ଟଙ୍କା ଆସୁଛି।
ଏଇ ଟାଇପ୍ର ନଉନା।
ଏଇଟା କ'ଣ କହିଲ?
ଘଣ୍ଟା ଟାଇପ୍ର ରାକ୍ଷୀ।
ଷ୍ଟୋନ୍ ଗୁଡ଼ା ସବୁଠୁ ଭଲ ଜଗନ୍ନାଥ ନେଇଯାଏ। ହଉ, ଠିକ୍ ଅଛି, ମୁଁ ଆଜି ନେଇଯାଉଛି, ତମେ ଟିକେ କାଲି ପକେଇଦବ।
ଠିକ୍ ଅଛି।
କ'ଣ କହୁଛ?
କାଲି ପକେଇ ନହେଲେ ଆଜି ପକେଇଦବା।
ଆଜି କୋଉ ଟାଇମ୍ ହବ?
ହବ। ହବ।
ରାତିରେ ଖୋଲା ଥିବ?
ହବ।
ହବ ତ?
5ଟା ପୂର୍ବରୁ ଯିବ ମାନେ ହବ। ଏଇଠି ଦେବୀ ଦ୍ୱାରରେ ପକେଇଦବା। 5ଟା ପୂର୍ବରୁ ଖୋଲା ନଥିବ ଭାଇ?
ଆଚ୍ଛା, ହଉ, ଠିକ୍ ଅଛି।
ଦେବୀ ଦ୍ୱାରରେ ପକେଇଦବା।
ଦେଖିବା।
ଠିକଣା ଆଣିଛ ତ?
ହଁ, ଠିକଣା ଆଣି।
ଏଇ ବି ଭଲ ଲାଗୁଛି, ଏ ରାକ୍ଷୀ ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ଭାଇ ଲେଖା ହେଇଛି।
ତମେ ଆଉ ମତେ ଦେଖାଅନା, ମୁଁ କନଫ୍ୟୁଜ ପିଲା, ମୁଁ ଆଉ ଦେଖିପାରିବିନି। ଛିଙ୍କ ହେଲା।
ମିଳିଲାନି ଏଠି। ଗଲି ଯାଇକି ସେ ଯୋଉ ବୁକ୍ ଷ୍ଟୋରକୁ ଗଲି, ସେଠି ମିଳିଲାନି। ତାପରେ ଯାଇକି ଗଲି ଆଉ ଗୋଟେ ବୁକ୍ ଷ୍ଟୋରକୁ, ହାଟ ଉପରେ, ସେଇଠି ପାଇଲି।
ହାଟ ଉପରୁ ଯାଇ ନେଇକି ଆଇଲ?
ହଁ ବା।
ଏଇ ଯୋଉ ବୁକ୍ ଷ୍ଟୋର ମିଳିଲାନି?
ନା ବା, ଏଠି ମିଳିଲାନି, ସେ ବୁକ୍ ଷ୍ଟୋରରେ ମିଳିଲାନି। ଠିକଣାଟା କ'ଣ? ସେ ପେନ୍ ଚାଲୁନି।
ମୋ ହାତରେ ଟିକେ ଗାରେଇ ଦଉନ। ଦିଦି, ମୋ ପୂର୍ବରୁ ରାକ୍ଷୀ ପଠେଇକି ଲୋକ ପଳେଇଲେଣି। ମୋର ପୂର୍ବରୁ ଲୋକ ରାକ୍ଷୀ ପଠେଇ ପଳେଇଲେଣି। ଏଇ ରାକ୍ଷୀ ଖୋଳ କରୁଛି, ଭଲସେ ଦେଖିବ। ତମେ ଲେଖିଲା ବେଳେ ମୁଁ କାହିଁ ପାଟି କରୁନି ଜାଣିଛ? ତମେ କମ୍ ପଢିଛ, କାଳେ ଭୁଲ ଭାଲ କରିଦବ। ମୁଁ ତ ଜ୍ଞାନୀ ବେଶୀ, ସେଇଥିପାଇଁ ଲେଖୁନି। ନା କଣ କହୁଛ?
ଓକେ।
ଓକେ ଓକେ, ଆଉ ଥରେ ମିଳେଇ ଦିଅ।
ଦେଖି ପାରୁନାହାନ୍ତି ଆଉ।
ଓ ହେଇ।
ଏ ଏଇ ବେ।
ଦେଖିନୁ, ପୋକ ମାରିଦେଇଛି।
ଆଁ?
ପୋକ ମାରିଦେଇଛି।
ପୋକ ମାରି ଦେଇଛି ନେଇ।
ତମେ କହୁଥିଲ ମାଙ୍କଡ଼ ନେଇଯାଇଛି।
ମାଙ୍କଡ଼ ବା ସବୁ ନେଇଯାଇଛି।
ହେଇଥିଲା, କିନ୍ତୁ ଏଇ ଗୋଟା ବଞ୍ଚି ଯାଇଛି। ଆଉ କଣ ଖାଉଛୁ?
ନେଇନି ଆଉ କଣ?
ଗାଣ୍ଠିଆ।
ଛତା ଦେଖା ହେଇକି ଚାଲିକି ଆସିବାରେ କାରଣ କଣ?
ମୁଁ ଦେଖିଲି ତମେ କଣ ତମେ ସବୁ ତୋଳା ତୋଳି କରୁଛ କାକୁଡ଼ି, ମୁଁ ଖାଉ ଖାଉ ଦୌଡ଼ି ଆଇଲି ଆଉ।
ଓଦା ହେଇଯାଉଛି। ଏ ତୁ କଣ ଖାଇଲୁ?
ଗାଣ୍ଠିଆ।
ଓ, ଗାଣ୍ଠିଆ ଖାଇକି ଆସିଲୁ, କାକୁଡ଼ି ଖାଇବୁ?
ମା, ଓଦା ହୋ ନା ଲୋ, ବର୍ଷାଟା ପଡ଼ିବ ମାନେ ଦେହ ଖରାପ ହବ।
ଛତୁ ଦିଟା ଯାଉଛି ଦେଖି ଆସିବି।
ଇଏ ସବୁ
ହୁଁ।
ତୁ ଛତା ନେଇକି ଯା ଛତୁ ଦେଖିବାକୁ।
ଆଜି ସକାଳର ଖାଇବା ଏଇଟା କି?
ନା, ଏଇଟା ହଉଛି
କାକୁଡ଼ି ଆଉ ପିଜୁଳି।
ଏଇଟା ବଟା ହବ।
ବଟା ହବ ସକାଳୁ। ମୁଁ ଶୁଣିଛି କଣ ଫଳମୂଳ ଖାଇଲେ ଭଲ।
ଆମେ ସେଇଥିପାଇଁ ବା ଆଣିଛି।
ଆଉ ବାହାରେ ସବୁ ଫ୍ରୁଟ୍ ଚାଟ୍ ଖାଉଛନ୍ତି, କୁଚ କୁଚ କରି ସବୁ କାଟି ଦଉଛନ୍ତି। ସବୁ ଫ୍ରୁଟ୍ କାଟି ଦେଇକି ତାକୁ ସବୁ ଚାଟ୍ ବନେଇକି ଖାଉଛନ୍ତି। ଆମର ସେମିତି କରିଦବା କି?
ସେ ଚାଟରେ ପିଆଜ ପଡିବ ନା?
ସେ ଚାଟ୍ରେ ପିଆଜ ପଡ଼ିବନି।
ଆଉ ଜିରା?
ସେ ଚାଟ୍ ମସଲା, କ୍ୟାଚ୍ ମସଲା ନା ଚାଟ୍ ମସଲା ମୁଁ ଜାଣିନି। ସେଟା ସେମିତି ଆଣିଥିଲି ଥରେ।
ଓ, ତା ମସଲା ଅଲଗା।
ହଁ, ତା ଉପରେ ସେ ଛିଞ୍ଚି ଦବ, ସେ ଭାରି ଟିକେ ବଢିଆ ଲାଗିବ। ଆଉ ମୁଁ ଗୋଟେ ଆଣିନଥିଲି ନା ଥରେ ଗୋଟେ ଗୁଣ୍ଡ ଭଳିଆ, ଅଳ୍ପ ୟୁଜ୍ କରିଥିଲି, ଆଉ ଏତେ ଥିଲା ଫୋପଡ଼ା ହେଲା।
ସେଇଟା।
ଆଚ୍ଛା, ମୁଁ ସେ ଗୁଣ୍ଡ ମୁଣ୍ଡ କିଛି ପସନ୍ଦ କରେନା। କାହିଁକି କହନି, ଆମର ସବୁ ଦେଶୀ ଜିନିଷ।
ତମେ କହୁଛ ଫଳରେ ବି ପିଆଜ ପକେଇଦେବି।
ମୁଁ ଭାବିଲି।
ଛୁଙ୍କ ମାରିଦେବି।
ଚାଟ କହିଲୁ ଆଉ ଚାଟରେ ପିଆଜ ପଡେ ସେ ଜାଣିଛି ଆଉ।
ଫ୍ରୁଟ ଚାଟ। ଆଜି ଦିଟା ରିଲ୍ସ ବନେଇଦବ।
ହେଁ?
ମୁଁ ସେଥିପାଇଁ ଟିକେ ସଜେଇ ପାରୁଛି।
ହଁ।
ହବା?
ହଁ।
ହବା।
ହେବ।
ମୁଁ ଏଠି ଖଡ଼ିକା ରଖିଥିଲି, କିଏ ନେଲା?
ତମେ ଖଡ଼ିକା ଉପରେ ବସିଗଲଣି, କହିଲଣି କିଏ ନେଲା।
ନା, ଖଡ଼ିକାଟା କଣ ଛୁରୀ କାମ କରୁଛି କି?
ହଁ।
ହ୍ୟାଲୋ ଭାଲୋ।
ହାତରେ ଯୋଉଟା ପଶିଲା ସେଇଟା ଆଣ।
ଆଁ? କଣ ହେଲା?
ତାକୁ ପିମ୍ପୁଡ଼ି କାମୁଡ଼ିଲା।
ଏଠି ପିମ୍ପୁଡ଼ିଙ୍କର ଡାରା ଡେରା ପକେଇଛନ୍ତି ପିମ୍ପୁଡ଼ି ମୋ ଡାରା।
ଡାରା ରା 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 ରା।
ଏଇକ୍ଷଣି ପିଆଜ ପକେଇକି ଲବ ଚୁଙ୍କ ମାରିବ ଗୋରି, ଖାଇବ କାଳି।
ନା ମ, ଏମିତି କଣ କହୁଛୁ?
ଆରେ, ମୋ ନିଜକୁ ମୁଁ କହିଲି।
ନା ମ।
ହଁ, ଅସୁବିଧା କଣ?
କାଳି କାହିଁ ହବ?
ମୁଁ ତ ତତେ କହିନି, ମୁଁ ନିଜକୁ କହିଲି।
ଦୀପା, ମୋ ମାର ଫଟୋ ଥିଲା ବା? ଆଁ?
କୋଉଠି?
ସେ ଫଟୋ ଯୋଉ ଇଏ ମା ଯେତେବେଳେ ମୁଁ ଯେତେବେଳେ ଛୋଟ ହେଇଥିଲି ଗୋଟେ ଫଟୋ ଥିଲା ବା? ହେଁ?
ହଁ।
ମୁଁ କେତେ ଗୋରା ଥିଲି ମା ତା ଦେହରେ?
ତା ଦେହରେ ପୁରା ଗୋରା।
ଆଁ?
ପୁରା ଗୋରା।
ପୁରା ଗୋରା ନା? ହଁ, ମୋ ମା ବି ବହୁତ ଗୋରା ଥିଲା। ସେଇ ଫଟୋଟା ମୁଁ ଛାଡ଼ିବି ୟୁଟ୍ୟୁବରେ, ସମସ୍ତେ ଦେଖିବେ ମୋ ମା କେତେ ଗୋରା ଥିଲା, ଦୀପା ଠାରୁ ବି ଅଧିକ। ବାପା ଅବଶ୍ୟ କଳା ଛୁଆ ବେଳୁ।
ମୋ ପୁଅ ପୁରା ତୋଫା ଗୋରା, ତୋଠାରୁ ହଉଛି କୁଆଁର ପୁନେଇ ଜହ୍ନ।
ହିଂସା ହଉଛି କି?
ଈର୍ଷା ହଉଛି ଟିକେ, ହଉଛି ହଉଛି।
ହେଁ?
ହଉଛି।
ହଁ। ମୁଁ ସମୟ ଅନୁସାରେ କଳା ପଡ଼ିଗଲି।
ହଁ।
ମୁଁ ବା ଏମିତି କେତେ ଜଣଙ୍କୁ ଦେଖିଛି।
ଖାଦ୍ୟପେୟର ଅଭାବ ହେଇଗଲା।
ହଁ, ଖାଦ୍ୟପେୟ ଅଭାବରୁ କଳା ହେଇଯିବା। ହଁ, ମୁଁ ଆଉ ଦେଖିଛି କେତେ ଜଣ।
ଚାଷୀ ଲୋକ, ଖାଦ୍ୟପେୟ କେବଳ ସେଇ ଭାତ, ଡାଲି, ତରକାରୀ ଆଉ।
କଣ କରୁଛ କି? ଆଁ? କଣ କରୁଛ?
ତମେ ଦିଟା ଡାଳିବ, ଡାଳିବ ଦିଟା।
ନା।
ହଁ, ଖାଇ ବିଲକୁ ଯାଉଛନ୍ତି କି? ଥଣ୍ଡା ଜିନିଷ ଖାଇକି ଯିବେ।
ତବେ ସେ ସାପ ଭେଟ ହେଲା ନା?
କିଏ?
ସେ ସାପ ଆଉ ଭେଟ ହେଲା ନା?
କାଲି ବା ବାଡି ନେଇକି ଯାଇଥିଲା ତାକୁ ପିଟିବା ପାଇଁ। ଆଜି ଫଳମୂଳ ଆହାର। ଆଜି ସକାଳୁ ରୁଟି ବୋଧେ କରିବନି।
ହୁଁ, କରିବାକୁ ପଡିବ।
କରିବାକୁ ଯଦି ପଡିବ ତାହେଲେ ଠିଆ ହେଇଛୁ କାହିଁକି? ଟାଇମ ହେଇଯାଉଛି ପରା।
କାରଣ ଦେଖିବ କରିଛି କି ନାହିଁ।
କରିସାରିଛୁ?
ଆଉ।
ଧନ୍ୟବାଦ, ଧନ୍ୟବାଦ।
ଖାଲି କଣ ରୁଟି?
ଆଉ?
ତା ସାଙ୍ଗରେ ଲଗେଇ ଖିଆକୁ ବି କରିଦେଇଛି।
ଦୀପା, ଅଧିକ ହେଇଗଲା କି?
କରିଦେଇଛି ବା ସତରେ।
କରିସାରିଲାଣି।
ଚାଲ ଖାଇବ, ଚାଲ। ମା କୁଆଡ଼େ ଯାଇଥିଲି ପଚାର।
ଦୀପା ମା ଏତେ ଫାଷ୍ଟ ହେଇଗଲାଣି।
ହଁ।
ଏଡିଟିଂ କରୁଥିଲି, ମୁଁ କଣ ଜାଣିଛି କଣ ହେଇଥିଲା।
କାମରେ ପୁରା ରେଡି।
ହୁଁ, ଇରେ ବାବା।
ଏଇ ଦିଟା ଖଇ ଭାଜିବୁ।
ହୁଁ, ଆଉ କାଇଁ ଭେଦେଇଛ କି?
ଖଇ କଣ ଭେଦା ହେଇକି ଭଜା ଯାଏ?
ନା, ଚୁଡ଼ା ହବ ନା।
ଖଇ ମୁଁ ସିଧା ଧାନ ଆଣିବି।
ହଁ, ମୁଁ ଜାଣିଛି, ସେ ଧାନ ବା ଅଲଗା ଥାଏ।
ହଁ।
ସେ ଧାନ
ଅଲଗା ଅଲଗା ଅଛି ଆମର ସ୍ୱର୍ଣ୍ଣ ଧାନ।
ସ୍ୱର୍ଣ୍ଣ ଧାନ।
ଖଇ ଭାଜିବୁ।
ଖଇ ଭାଜିବା, ଭାଜିବା ଆଉ କଣ? ଖଇ ଭାଜିକି ଉଖୁଡ଼ା କରିକି ଗୋଟେ ଗୋଟେ ମୁଆଁ କରିବା।
ମୁଆଁ କରିବୁ, ତା ସହିତ ଉଖୁଡ଼ା କରିକି ରଖିଦବୁ। ଚୁଡ଼ା ଦିହ ଭଜା ଚୁଡ଼ା ନେଇ ଆସିବା, ଭଜା ଚୁଡ଼ାଟା କିଣି ଆଣିବା, ମୁଢ଼ି ମିଶେଇକି।
ବାଦାମ?
ହଁ, ବାଦାମ ବି ତା ଦେହରେ ମିଶେଇକି ଖାଇପାରିବ।
ବାଦାମ ଭଲ ଲାଗିବ ସେଟା।
ନା, ଦିଟା ବିଞ୍ଚିକିରି ଖାଆନ୍ତି।
ଆରେ ଉଖୁଡ଼ା, ଖଇ ଉଖୁଡ଼ା ଦେହରେ ବାଦାମ ପଡ଼ିବନି, ବୁଝିଲେ?
ଖାଲିରେ ତ ପଡ଼ିପାରିବ।
ଚୁଡ଼ା ସାଙ୍ଗରେ ହଁ, ଭଜା ଚୁଡ଼ା ସାଙ୍ଗରେ ପକେଇଲେ ଭଲ ଲାଗିବ।
ମୁଁ ଘରେ ମିକ୍ସଚର ଫ୍ୟାକ୍ଟରୀ ଖୋଲିବି।
Mixture.
Mixture packet ଖୋଲିବି ନା।
ଚଣାଚର।
ଚଣାଚୁର।
ଚନାଚର।
ଚଣାଚୁର ଗରମ କଣ ସେଇଟା?
କେଜାଣି ତମେ କୋଉ କଥା କହୁଛ।
କୋଉ ଅମଳର ଗୀତଟା ଗାଇଛନ୍?
ଗାଇଛ? ମୁଁ ଖାଲି ପୁରୁଣା ଗୀତ ଜାଣିଛି, ଏ ବନର ଛାଇ, ଗୋରି ଦେଖିଲି କାଳି ଦେଖିଲି, ଏଇ ସବୁ ଗୀତ ଜାଣିଛି।
ହଁ।
ଆଉ କଣ ଜାଣିଛ ନା? ଟିକ୍ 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 ଟିକ୍, ଘଣ୍ଟା କଣ୍ଟା ମିନିଟି, ଝିଅ ଦେଖିଲି ତିନୋଟି, ମୁଁ ଝିଅ ଦେଖିଲି ତିନୋଟି। ମୁଁ ଚେଞ୍ଜ କରିଦେବି କି?
ଗୋଟିଏ ଝିଅ ଫେରି ଚାହିଁଲା, ଆରଟା ଚାହିଁଲା ନାହିଁ। ତା ପରଟା କହ।
ସେ ମନେ ରଖିଛି, ସେ ଛାଡିବା ଲୋକ ନୁହଁ।